ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ପୂଜା ମଣ୍ଡପଗୁଡ଼ିକରେ ଧୁମଧାମରେ ପାଳନ ହେଉଛି ବିଜୟା ଦଶମୀ। ସାରା ରାଜ୍ୟରେ ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସ୍ୱତନ୍ତ୍ର ମନ୍ତ୍ର ତନ୍ତ୍ର ପୂଜାରେ ମହିଷା ମର୍ଦ୍ଦିନୀଙ୍କ ଚାଲିଛି ପୂଜା ଅର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠୁଛି ପୂଜା ମଣ୍ଡପ। ମହାମାୟାଙ୍କ ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ତେବେ କ'ଣ ଆପଣ ଜାଣିଛନ୍ତି କି କାହିଁକି ପାଳନ କରାଯାଏ ବିଜୟା ଦଶମୀ? ଏହି ବିଜୟା ଦଶମୀ ପାଳନ କରିବା ପଛରେ କ'ଣ ରହିଛି ପୌରାଣିକ ମାହାତ୍ମ୍ୟ? ବିଜୟା ଦଶମୀ ହେଉଛି ହିନ୍ଦୁମାନଙ୍କର ଏକ ବିଶେଷ ପର୍ବ। ଭଗବାନ ରାମଙ୍କ ବିଜୟ ଓ ରାବଣର ବଧକୁ ଖୁସିରେ ପାଳନ କରାଯାଏ। ମନ୍ଦ ଉପରେ ଭଲର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଏହି ମହାପର୍ବରେ ରାବଣ ଦହନ ସହ କୁମ୍ଭକର୍ଣ୍ଣ ଓ ମେଘନାଦର ପୁତ୍ତଳିକା ମଧ୍ୟ ଦହନ କରାଯାଏ। ତେବେ ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣକୁ ବଧ କରି ଲଙ୍କାକୁ ଜୟ କରିଥିଲେ। ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ରାବଣକୁ ବଧ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମ ନିଜର ଗୋଟିଏ ଆଖି ଦାନ କରିଥିଲେ। ତେବେ ଭଗବାନ ଶ୍ରୀରାମଙ୍କୁ ଏଭଳି କାହିଁକି କରିବାକୁ ପଡ଼ିଥିଲା, ଆସନ୍ତୁ ଜାଣିବା। ସାରା ଦେଶରେ ଦଶହରା ପର୍ବ ଧୁମଧାମରେ ପାଳନ କରାଯାଏ। ଭଗବାନ ଶ୍ରୀରାମ ଏହି ଦିନ ପୃଥିବୀ ପୃଷ୍ଠକୁ ରାବଣଠାରୁ ମୁକ୍ତି ଦେଇଥିଲେ। ରାବଣ ବଧ ସହ ଧରା ପୃଷ୍ଠ ପାପମୁକ୍ତ ହୋଇଥିଲା। ରାବଣ ବଧ ପାଇଁ ଭଗବାନ ଶ୍ରୀରାମଙ୍କୁ ନିଜର ଗୋଟିଏ ଆଖି ଦାନ କରିବାକୁ ପଡ଼ିଥିଲା। ତାପରେ ତାଙ୍କୁ ଲଙ୍କାରେ ବିଜୟ ପ୍ରାପ୍ତ ପାଇଁ ଆଶୀର୍ବାଦ ମିଳିଥିଲା। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀରାମ ରାବଣ ଉପରେ ବିଜୟ ହାସଲ କରିବାକୁ ମା ଦୁର୍ଗାଙ୍କୁ ପୂଜା କରି ଶକ୍ତି ପାଇଁ ଆହ୍ୱାନ କରିଥିଲେ। ସେତେବେଳେ ମା ଦୁର୍ଗା ଶ୍ରୀରାମଙ୍କୁ ପରୀକ୍ଷା କରିବାକୁ ପୂଜା ପାଇଁ ରଖିଥିବା ପଦ୍ମରୁ ଗୋଟିଏ ପଦ୍ମ ଲୁଚାଇ ଦେଇଥିଲେ। ଯେତେବେଳେ ଶ୍ରୀରାମ ଦେଖିଲେ ଯେ ପୂଜା ପାଇଁ ରଖାଯାଇଥିବା ପଦ୍ମଫୁଲରୁ ଗୋଟିଏ ଫୁଲ କମ୍ ଅଛି, ସେତେବେଳେ ସେ ମା ଦୁର୍ଗାଙ୍କୁ ନିଜର ଗୋଟିଏ ଆଖି ଅର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ କୁହାଯାଏ ଯେ ଶ୍ରୀରାମଙ୍କ ନୟନ ପଦ୍ମ ସହ ସମାନ। ସେ ନିଜର ଗୋଟିଏ ନୟନକୁ ମାଙ୍କୁ ଅର୍ପଣ କରିଥିଲେ। ଶ୍ରୀରାମ ଯେମିତି ନିଜ ନେତ୍ର ବାହାର କରିବାକୁ ଯାଉଥିଲେ, ମା ପ୍ରକଟ ହେଲେ ଆଉ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଆଉ ତାପରେ ଯାଇ ଭଗବାନ ଶ୍ରୀରାମ ରାବଣ ଉପରେ ଜୟଲାଭ କରିଥିଲେ। ଆଉ ସେବେଠାରୁ ପାଳନ ହୋଇଆସୁଛି ଏହି ବିଜୟା ଦଶମୀ। ଏହି ବିଜୟା ଦଶମୀକୁ ନେଇ ଅନ୍ୟ ଏକ ପୌରାଣିକ ମତ ମଧ୍ୟ ରହିଛି। ମାତା ଦୁର୍ଗା ଏହି ଦିନ ରାକ୍ଷସ ମହିଷାସୁରକୁ ବଧ କରିଥିଲେ। ବିଜୟର ପ୍ରତୀକ ଭାବେ ଦଶହରା ଦିନକୁ ପାଳନ କରାଯାଇ ଆସୁଛି। ବିଶ୍ୱାସ କରାଯାଏ ଯେ ଏହି ଦିନରେ ଯେକୌଣସି କାର୍ଯ୍ୟ କରାଯାଏ, ଏହାର ଶୁଭ ଫଳ ମିଳିଥାଏ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।